ଆମର ବର୍ତ୍ତମାନର ଯେଉଁ ମୋହନ ମାଝୀ ସରକାର ଆମକୁ ବହୁତ ସହଯୋଗ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ସୋରଣ ପିଏଚ୍ସିକୁ ଏକ ନୂତନ ରୂପ ଦେବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ। ହେଲେ ସ୍ଥାନ ଅଭାବ ଯୋଗୁଁ ଏହାର ଅଗ୍ରଗତି ହୋଇପାରୁନଥିଲା। ପିଏଚ୍ସି ପରିସରରେ ଥିବା ସରକାରୀ ଜାଗାକୁ କେତେକ ମୁଷ୍ଟିମେୟ ଲୋକ ଜବରଦଖଲ କରି ଘର ତିଆରି କରି ପରିବାର ସହିତ ରହିଆସୁଥିଲେ। ତେଣୁ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ପିଏଚ୍ସି ପରିସରରେ ଥିବା ସରକାରୀ ଜାଗାକୁ ନିଜ ହେଫାଜତକୁ ନେବା ପାଇଁ ଆଜି ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା।
ମୁଁ ରୂପ କୁମାର ମହାନ୍ତି, ମୋ ଘର ହେଉଛି ସୋରଣ। ଏଠି ଆମର ଗୋଟେ ମେଡ଼ିକାଲଟା CHC ଅଛି, ଏଇଟା PHC ଅଛି, ଏଇଟା CHC ହେବାକୁ ଯାଉଛି। ସେଥିପାଇଁ ଆମର ପଇସା ଗୁଡ଼ାକ ରିଟର୍ଣ୍ଣ ପଳେଇ ଯାଉଛି। ସରକାରଙ୍କର ଯେଉଁ ନିୟମ ଅନୁସାରେ ସେ ପଇସା ରିଟର୍ଣ୍ଣ ପଳେଇ ଯାଉଥିଲା। ସେଥିପାଇଁ ଆମେ ସରକାରଙ୍କର ସହାୟତା ନେଇକି ଆମର ବର୍ତ୍ତମାନର ଯେଉଁ ମୋହନ ମାଝୀ ସରକାର ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ସେଇ ସହଯୋଗରେ ଆମେ ବର୍ତ୍ତମାନ ଏଇ ଘରକୁ ଉଚ୍ଛେଦ କରୁଛୁ। ଉଚ୍ଛେଦ କଲା ପରେ ଆମ ମେଡ଼ିକାଲ ବହୁତ ବଡ଼ ଧରଣର ହେବ, ଯାହାଫଳରେ କି ଆମର ଏଇଠି ଯେଉଁ 10 ଖଣ୍ଡ 15 ଖଣ୍ଡ ପଞ୍ଚାୟତ ଅଛି, ସେମାନେ ସମସ୍ତେ ଉପକୃତ ହେବେ। ସେୟା ହେଉଛି ଆମର ଲକ୍ଷ୍ୟ। ଏବେ 7 ଦିନ ତଳେ ୟାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ନୋଟିସ୍ର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ତହସିଲଦାର ଏବଂ IICଙ୍କ ମାଧ୍ୟମରେ ଏହି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ସହିତ ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ସହ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି। ମୋଟ 21 ପରିବାରଙ୍କୁ ଜବରଦଖଲରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ସହିତ ଗ୍ରାମବାସୀଙ୍କ ହସ୍ତକ୍ଷେପ ଯୋଗୁଁ ଏହା ପ୍ରଶମିତ ହୋଇଥିଲା। ତେଣୁ ଆଗାମୀ ଦିନରେ ସୋରଣ ପିଏଚ୍ସି ନୂତନ ଭାବେ ବଡ଼ ଆକାରରେ ନିର୍ମାଣ ହେବା ନେଇ ଅଞ୍ଚଳବାସୀଙ୍କ ମନରେ ନାହିଁ ନଥିବା ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।